ଆଜି ବନେଇବି ଡାଲମା, ପୁରା ଗାଁ ଷ୍ଟାଇଲ୍ ଆଉ ମାଆ ହାତ ତିଆରି। ଡେକ୍ଚିରେ ବନେଇବି। ଏସବୁ ପରିବା ମୁଁ ନେଇଛି, ଏସବୁ ଜିନିଷ ମୋର ଡାଲମା ପାଇଁ ଦରକାର। ତାପରେ ଦେଖନ୍ତୁ ମୁଁ କ'ଣ କରିଛି, ଡେକ୍ଚିରେ ପାଣି ଦେଇଦେଇଛି ଆଉ ପାଣି ଟିକେ ଫୁଟିଲା ପରେ ଡାଲି ଗୁଡ଼ିକୁ ଧୋଇକିରି ଦେଇଦେଇଛି। ଡାଲମା ପ୍ରାୟ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଭାତ ସହିତ ଡାଲମା, ରୁଟି ସହିତ ଡାଲମା, ପୁରୀ ସହିତ ଡାଲମା, ଭୋଜିରେ ବି ଡାଲମା। ଭାରି ଭଲ ଲାଗେ ଡାଲମା ଖାଇବା ପାଇଁ। ପ୍ରଥମେ ମୁଁ ଆଳୁ ଗୁଡ଼ିକୁ ଦେଇଦେଇଛି ଏବଂ ଆଉ ସବୁ ପରିବା ଗୁଡ଼ିକୁ ଯାହା କାଟିଥିଲି ଦେଇଦେଲି। ସତରେ ଡାଲମା ଯଦି ଘରେ ବନିଛି ନା, ଅରୁଆ ଭାତ ସହିତ ଭାରି ଭଲ ଲାଗେ ଖାଇବା ପାଇଁ। ତାପରେ ମୁଁ ଟିକେ ମଟର ଚଣା ଦେଇଦେଇଛି। ତାପରେ କ'ଣ କରିବା ନା ହଳଦୀ ପକାଇଦେବା। ପୁରା ଗାଁ ଷ୍ଟାଇଲ୍ ଡେକ୍ଚିରେ ବନାଉଛି। ପୁରା ମାଆ ହାତ ତିଆରି ଡାଲମା ବନାଇବା ପାଇଁ ମୁଁ ଚେଷ୍ଟା କରୁଛି। ତାପରେ ଲୁଣ ଦେଇଦେଲି, ସ୍ୱାଦ ହିସାବରେ ଲୁଣ ଦେବା, ଯେଉଁ କ୍ୱାଣ୍ଟିଟିଟା ନେବେ ସେଇ ହିସାବରେ ଦେଖିକିରି ଲୁଣ ପକାଇବା। ଦେଖନ୍ତୁ ଏମିତି ଡାଲମା ଆମର ଲୁଣ ହଳଦୀ ସବୁ ଆମେ ପକାଇଦେଲେ। ତାପରେ ଏମିତି ଟିକେ ଭଲ ଭାବରେ ଘାଣ୍ଟି ଦେବା। ଉପରେ ଦେଖନ୍ତୁ କେମିତି ଫେଣ ଫେଣ ବାହାରୁଛି। ଦେଖନ୍ତୁ ଏମିତି ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ବାଇଗଣ, ବରବଟି ଯାହା ସବୁ କାଟିଥିବା ହାଲକା ପରିବା ସେଇଟା ସବୁ ଦେଇଦେବା। ତାପରେ ଟିକେ ଢାପି ଦେଉଥିବା। ଆଉ ଟିକେ ଫୁଟିଲା ପରେ ଦେଖନ୍ତୁ କେମିତି ଫେଣ ଉଠିଯାଇଛି। ଫେଣ ଗୁଡ଼ିକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ ଏ ଫେଣ ଗୁଡ଼ିକୁ ଏମିତି ବାହାର କରିଦେବେ, ଡାଲମା ପୁରା ସୁନ୍ଦର ଦେଖାଯିବ ଆଉ ସଫା ଦେଖାଯିବ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଡାଲମା, ସତରେ ଭାରି ଭଲ ଲାଗେ। ଦେଖନ୍ତୁ ଆମ ପୂର୍ବ ଓଡ଼ିଶାରେ ବହୁତ ଏମିତି ଡାଲମା ବନାନ୍ତି। ଦେଖନ୍ତୁ ଜିରା ଆଉ ଶୁଖିଲା ଲଙ୍କା ଏକାକୁ ଆମେ ଭାଜିବା, ଆଉ ଅଦା ଟିକେ ଛେଚିକିରି ମୁଁ ରଖିଛି। ତେଲ ଦେଇଦେଲି, ଡାଲମା ତ ହେଇସାରି ଛୁଙ୍କ ହେବ। ତାପରେ ଶୁଖିଲା ଲଙ୍କା ଗୁଡ଼ିକୁ ମୁଁ ଦେଇଦେଲି, ତାକୁ ଟିକେ ଘାଣ୍ଟି ଦେବା। ଟିକେ କଳା ହେଇ ଆସିଲା ପରେ ଆମେ ଜିରା ଗୋଟିକୁ ଦେଇଦେବା। ଭଲ ଭାବରେ ଫୁଟି ସାରିଲା ପରେ ଡାଲମାର ଛୁଙ୍କଟା ହେଉଛି ସତରେ ସବୁଠାରୁ ପ୍ରଧାନ କାମ। ଯେତେ ସୁନ୍ଦର ଭାବରେ ଛୁଙ୍କ ଦେବା ଡାଲମା ସେତେ ସୁଆଦିଆ ଲାଗିବ। ତାପରେ ମୁଁ ଅଦା ଛେଚା ଗୁଡ଼ିକୁ ଦେଇଦେଲି। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ଏମିତି ଘାଣ୍ଟି ଦେବା। ବେଶୀ ସମୟ ଘାଣ୍ଟିବାକୁ ପଡ଼େନି, ଏମିତି ଧ୍ୟାନ ଦେବା ଯେମିତି ବେଶୀ କଳା ହେବନି, ଖାଲି ଅଦାଟା ଟିକେ ଭାଜି ହେବା ଦରକାର। ଏବେ ପୁରା ରେଡ଼ି ହେଇଯାଇଛି ଆମର ଛୁଙ୍କ। ଅଦା ଭଲ ଭାବରେ ଭାଜି ହେଇଯାଇଛି, ଛୁଙ୍କଟା ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା, ଆମେ ସେ ଡାଲମା ଦେହକୁ ଏ ଛୁଙ୍କଟିକୁ ଢାଳିଦେବା। ତାପରେ ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ କେମିତି ଅଛି, ଏମିତି ଦେଖାଯାଉଛି। ଟିକେ ରଖିଦେବା ବନ୍ଦ କରିକିରି, ଆଉ ବଢ଼ିଆ ସୁନ୍ଦର ଭାବରେ ହେଇଯିବ। ଡାଲମାରେ ପରିବା ଟିକେ ଭଲ ଭାବରେ ସିଝିଗଲେ ଭଲ ଲାଗେନି, ଟିକେ ହାଲକା କମ୍ ଟିକେ ସିଝା ଥିବ, ଟାଣ ଥିବ ଟିକେ। ତାପରେ ଜିରା ଆଉ ଲଙ୍କାର ଭଜା ମୁଁ ଦେଇଦେଲି। ଜିରା ଲଙ୍କା ଭଜା ଗୁଣ୍ଡଟା ସତରେ ଭାରି ସୁଆଦିଆ କରେ ଡାଲମାକୁ। ନିଜେ ଯେମିତି ଖାଇବେ, ଯେମିତି ରାଗ ଖାଇବେ ସେଇ ହିସାବରେ ଜିରା ଲଙ୍କା ଗୁଣ୍ଡଟା ସେମିତି ଦେବେ, ଭଜା ଗୁଣ୍ଡଟା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଡାଲମା। ସୁଆଦିଆ ଡାଲମା।
ପୂଜା ପର୍ବରେ ଏମିତି ବନାନ୍ତୁ, ଅରୁଆ ଭାତ ସହିତ ଖାଆନ୍ତୁ, ନାଇଁ ତ ପୁରୀ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଡାଲମା, ସୁଆଦିଆ ଡାଲମା।